ହାଇ ଏଭ୍ରିୱାନ୍, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା ମୋବାଇଲ ସାହାଯ୍ୟରେ କେମିତି ଆମେ ପ୍ରଫେସନାଲ ଥମ୍ବନେଲକୁ ତିଆରି କରିପାରିବା। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କୁ ଥମ୍ବନେଲ୍ ତିଆରି କରିବା ଆସିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତେବେ ଆପଣ ବହୁତ ସହଜରେ ଫଟୋସପ୍ ସାହାଯ୍ୟରେ ଆପଣ ସୁନ୍ଦର ସୁନ୍ଦର ଥମ୍ବନେଲକୁ ତିଆରି କରିପାରିବେ। କିନ୍ତୁ ମୋବାଇଲ ସାହାଯ୍ୟରେ ଆପଣଙ୍କୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ମୋବାଇଲ ସାହାଯ୍ୟରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ଥମ୍ବନେଲକୁ ତିଆରି କରିପାରିବେ। ଦେଖନ୍ତୁ, ଥମ୍ବନେଲ୍ ତିଆରି କରିବା ପାଇଁ ଆପଣଙ୍କୁ 80% ନିଜର ଆଇଡ଼ିଆ ଏବଂ 20% ଏଡିଟିଂ ସ୍କିଲ୍ ଉପରେ ଡିପେଣ୍ଡ କରିଥାଏ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏଡିଟିଂ ଶିଖାଇଦେବି, ତାପରେ ନିଜର ଆଇଡ଼ିଆକୁ ୟୁଜ୍ କରିକି ନିଜ ଥମ୍ବନେଲ୍ ତିଆରି କରିପାରିବେ। ତାପରେ ଯଦି ଆପଣ ନ ପାରିବେ, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିଦେବି। ମୋବାଇଲରେ ଥମ୍ବନେଲକୁ ଏଡିଟ୍ କରିବା ପାଇଁ କ୍ୟାନଭା, ପିକ୍ସଲାବ୍ ଏବଂ ପିକ୍ସାର୍ଟ ତିନୋଟି ଫେମସ୍ ସଫ୍ଟୱେୟାର ରହିଛି। ମୁଁ ଏଇ ଭିଡ଼ିଓରେ ପିକ୍ସଲାବ୍ ଆପ୍ଲିକେସନଟିକୁ ୟୁଜ୍ କରୁଛି, କାରଣ ଏଇଟା ଗୋଟେ କମ୍ପ୍ଲିଟ୍ ଅଫଲାଇନ୍ ଆପ୍ଲିକେସନ୍ ଏବଂ ସ୍ପେଶାଲି ଏହାକୁ ଗ୍ରାଫିକ୍ସ ଡିଜାଇନରେ ୟୁଜ୍ କରାଯାଇଥାଏ। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଫ୍ରି ଆପ୍ ମଧ୍ୟ। ଆପଣ ଏହାକୁ ଫ୍ରିରେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ଏବଂ ଏହି ଆପ୍ଲିକେସନର ଫାଇଦା ଉଠାଇ ପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ପିକ୍ସଲାବ୍ ଆପ୍ଲିକେସନକୁ ପ୍ରଥମ ଥର ପାଇଁ ଓପେନ୍ କଲେ ତାର ଇଣ୍ଟରଫେସ୍ କିଛି ଏମିତି ଦେଖିବା ପାଇଁ ମିଳିଥାଏ। ଫାର୍ଷ୍ଟ ମୁଁ ପିକ୍ସଲାବ୍ ଆପ୍ଲିକେସନରେ ଥିବା ଇଣ୍ଟରଫେସ୍ ଓ ଟୁଲ୍ସ ଗୁଡ଼ିକ ବିଷୟରେ ବେସିକ୍ରେ କହିଦେଉଛି। ତାପରେ ମୁଁ ଗୋଟେ ଲାଇଭ୍ ଥମ୍ବନେଲକୁ ଏଡିଟ୍ କରିକି ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଯେଉଁ ତଳେ ସବୁ ଏଇ ପାଞ୍ଚଟି ଟୁଲ୍ସ ଗୁଡ଼ିକ ଦେଖାଯାଉଛି, ଏଇ ପାଞ୍ଚଟି ଟୁଲ୍ସ ଗୁଡ଼ିକର କାମ ସବୁ ଅଲଗା ଅଲଗା ରହିଥାଏ। ଯଦି ଆପଣ ଫାର୍ଷ୍ଟ ଏଇଠି କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କୁ ପୂର୍ବରୁ ତିଆରି ହେଇଥିବା କିଛି ପ୍ରିସେଟ୍ ଗୁଡ଼ିକ ଦେଖିବା ପାଇଁ ମିଳିଯିବ, ଯାହା ପୂର୍ବରୁ ତିଆରି ହେଇକି ଆସିଛି। ଆପଣ ଖାଲି ଡାଇରେକ୍ଟ ସେଠି କ୍ଲିକ୍ କରିକି ଏଡିଟ୍ କରିପାରିବେ। ଯଦି ଆପଣଙ୍କ ଜଲ୍ଦିରେ କିଛି ଲେଖିବା ପାଇଁ ଦରକାର ପଡ଼ିଥାଏ, ତେବେ ଆପଣ ଏଠି ପ୍ରିସେଟ୍ରେ କ୍ଲିକ୍ କରିକି ଆପଣ ଲେଖିପାରିବେ। ଏଠି କ୍ଲିକ୍ କରିବା ଦ୍ୱାରା ଆପଣ ଟେକ୍ସଟ ରିଲେଟେଡ୍ ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆପଣ ନିଜ ହିସାବରେ କଷ୍ଟମାଇଜେସନ୍ କରିପାରିବେ, ଯେମିତିକି ତା ସାଇଜ୍, କଲର୍ ସବୁ କିଛି ଆପଣ ଏଠି ଚେଞ୍ଜ କରିପାରିବେ ଏବଂ ତାର ଫଣ୍ଟ ମଧ୍ୟ ସବୁ ଚେଞ୍ଜ କରିପାରିବେ। ଏଇ 5 ମିନିଟ୍ ଭିଡ଼ିଓରେ ତ ମୁଁ ସବୁ କିଛି ଟୁଲ୍ସ ବିଷୟରେ କହିପାରିବିନି। ଯଦି ଆପଣଙ୍କର ଏଇ ପିକ୍ସଲାବ୍ ଆପ୍ଲିକେସନ୍ର ଫୁଲ୍ ଡିଟେଲ୍ ଆପଣଙ୍କ ଟ୍ୟୁଟୋରିଆଲ୍ ଦରକାର, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହାର ଗୋଟେ ଫୁଲ୍ ଟ୍ୟୁଟୋରିଆଲ୍ ଆଣିବି। ତଥାପି ମୁଁ ଏ ବିଷୟରେ ଯେତିକି ସମ୍ଭବ ମୁଁ ସେତିକି କହିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ପାଇଁ ଏହାର ବେସିକ୍ ଜାଣିଥାନ୍ତୁ। ଯେତେବେଳେ ମୁଁ ଲାଇଭ୍ ଗୋଟେ ଥମ୍ବନେଲ୍ ଏଡିଟ୍ କରିକି ଦେଖିବି, ସେଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜାଣିବାକୁ ମିଳିଯିବ। ନେକ୍ସଟ ଯଦି ଆପଣ ଏଠି କ୍ଲିକ୍ କରନ୍ତି, ଆପଣଙ୍କୁ ସବୁ କିଛି ସେପ୍ ରିଲେଟେଡ୍ ଆଡ଼ଜଷ୍ଟମେଣ୍ଟ ମିଳିଯିବ ଏବଂ ଏଇଠି ଆପଣଙ୍କ ଗ୍ୟାଲେରୀରୁ କିଛି ଇମେଜ୍ ମଧ୍ୟ ଆଡ଼୍ କରିପାରିବେ ଏହି ଟୁଲ୍ ଦ୍ୱାରା। ଖାଲି ଏତିକି ହିଁ ନୁହେଁ, ଏଠି ଆପଣଙ୍କୁ ବହୁତ ସାରା ଷ୍ଟିକର ମଧ୍ୟ ମିଳିଯିବ, ଆଡ଼୍ କରିବା ପାଇଁ ଷ୍ଟିକର ମିଳିଯିବ ଏବଂ ବହୁତ ଏଠି ଆପଣ ହ୍ୟାଣ୍ଡ ରାଇଟିଂରେ ମଧ୍ୟ କିଛି ଲେଖିପାରିବେ। କିଛି ଇମେଜ୍ ଆଡ଼୍ କରିବାକୁ ହେଲେ ଆପଣ ଏଠି ଇମ୍ପୋର୍ଟରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଆପଣଙ୍କ ଗ୍ୟାଲେରୀ ଖୋଲିଯିବ। ତାପରେ ଆପଣଙ୍କର ଇମେଜଟି ସିଲେକ୍ଟ କରିକି ଏଠି ଟିକ୍ରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଇମେଜଟି ଏଠି ଇମ୍ପୋର୍ଟ ହେଇଯିବ। ଆଉ ଥମ୍ବନେଲ୍ ତିଆରି କରୁଛନ୍ତି ମାନେ ଏଠି ଆପଣଙ୍କର ଇମେଜ୍ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ଇମେଜ୍ ଏଠି ଆଡ଼୍ କରିଦିଅନ୍ତୁ ଏବଂ ଏଠି ଆପଣଙ୍କ ଇମେଜକୁ ନେଇକି ଥମ୍ବନେଲ୍ ତିଆରି କରିପାରିବେ। ମୁଁ ଏଇ ଇମେଜ୍ର ବ୍ୟାକଗ୍ରାଉଣ୍ଡକୁ ପୂର୍ବରୁ ରିମୁଭ୍ କରିସାରିଛି। ଯଦି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ରୋମ୍ ବ୍ରାଉଜରକୁ ଯାଇକି ରିମୁଭ୍.bg ସର୍ଚ୍ଚ କରିଦିଅନ୍ତୁ ଏବଂ ସେଠି ଆପଣଙ୍କର ଇମେଜଟି ଅପଲୋଡ଼ କରିଦିଅନ୍ତୁ। ଅଟୋମେଟିକାଲି ଆପଣଙ୍କ ଇମେଜ୍ର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ। ତାପରେ ଆପଣ ତାକୁ ଡାଉନଲୋଡ଼ କରିକି ଏଠି ଇମ୍ପୋର୍ଟ କରନ୍ତୁ। ଏହି ସେକ୍ସନରେ ଆପଣଙ୍କ ଇମେଜ୍ ଆଉ ସେପ୍ ରିଲେଟେଡ୍ ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଅପସନ୍ ଗୁଡ଼ିକ ମିଳିଯିବ। କିନ୍ତୁ ଏଠି ଯଦି ଆପଣ ଟେକ୍ସଟକୁ ଆଡ଼ଜଷ୍ଟ କରିବା ପାଇଁ ଚାହିଁବେ, ଏଇ ଟୁଲ୍ ଦ୍ୱାରା ଟେକ୍ସଟକୁ ଆଡ଼ଜଷ୍ଟ କରିପାରିବେନି। ନେକ୍ସଟ ଏଇ ସେକ୍ସନ୍ ଦ୍ୱାରା ଆପଣଙ୍କର ଇମେଜ୍ର ବ୍ୟାକଗ୍ରାଉଣ୍ଡ ରିଲେଟେଡ୍ ସବୁ କିଛି ସେଟିଂ କରିପାରିବେ, ଯେମିତିକି ଆପଣ ବ୍ୟାକଗ୍ରାଉଣ୍ଡର କଲର୍କୁ ଚେଞ୍ଜ କରିବେ କିମ୍ବା ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଇମେଜକୁ ଆଣିବା ପାଇଁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡର ସାଇଜ୍ ଏଠି ଆଡ଼ଜଷ୍ଟ କରିପାରିବେ, ତାକୁ କ୍ରପ୍ କରିପାରିବେ, ସବୁ କିଛି ଏଠି ଆଡ଼ଜଷ୍ଟ କରିପାରିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିଲେଟେଡ୍। ଦେଖନ୍ତୁ, ଯଦି ଆପଣ ଏଠି ଇମେଜ୍ ସାଇଜ୍ରେ କ୍ଲିକ୍ କରିଦିଅନ୍ତି, ଏଠି ଆପଣଙ୍କ ବହୁତ ସାରା ପ୍ରିସେଟ୍ ମଧ୍ୟ ମିଳିଯିବ। ଏଠି କ୍ଲିକ୍ କରିବା ଦ୍ୱାରା ଆପଣ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଓକେ କରିଦେଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ସେଇ ଟାଇପ୍ର ସେଟ୍ ହେଇଯିବ। ଆଉ ଯଦି ଆପଣ ଏଠି ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରନ୍ତି, ଆପଣଙ୍କର ମାନେ ଗ୍ୟାଲେରୀରେ ତ ସବୁ କିଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଏଠି ଶୋ କରିଯିବ। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବେ ଆପଣଙ୍କର ଇମେଜକୁ। ଆଉ ଲାଷ୍ଟ ଏଇ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଥିବା ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ, ଯେମିତିକି ବ୍ୟାକଗ୍ରାଉଣ୍ଡରେ ଥିବା କଲର୍କୁ ଏବଂ ଇଫେକ୍ଟ କିଛି ପକାଇବା ପାଇଁ ଚାହୁଁଥିବେ ଯଦି, ଏଠି ସବୁ କିଛି ଆପଣଙ୍କୁ ଅପସନ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ ରିଲେଟେଡ୍। ନେକ୍ସଟ ଥିବା ଏହି ଅପସନ୍ର କାମ କ'ଣ? ଏଠି ଆପଣ କ୍ଲିକ୍ କରନ୍ତୁ, ଆପଣ ଯେତିକି ସବୁ ଏଠି ଏଡ୍ କରୁଛନ୍ତି, ସବୁ କିଛି ଆପଣଙ୍କୁ ଗୋଟେ ଗୋଟେ ଲେୟାର ଆକାରରେ ଦେଖାଯିବ, ଖାଲି ବ୍ୟାକଗ୍ରାଉଣ୍ଡକୁ ଛାଡ଼ି ଦେଇକି। ଆଉ ଏଠି କ୍ଲିକ୍ କରିକି ଏହାର ସାଇଜ୍କୁ ବଡ଼ ସାନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମାନେ ଯେଠି ଏଡ଼ିଟ୍ କରୁଥିବେ ସେ ଜାଗାଟି ଫୁଲ୍ କ୍ଲିୟର ସେ ଦେଖାଯିବ। ବେସିକାଲି ଏ ଲେୟାର ଅପସନ୍ର କାମ ହେଉଛି, ଦେଖନ୍ତୁ, ଏ ଯେଉଁ ୟୁଟ୍ୟୁବ୍ ଲୋଗୋଟି ଆପଣ ଦେଖୁଛନ୍ତି, ସେ ୟୁଟ୍ୟୁବ୍ ଲୋଗୋକୁ ଯଦି ମୁଁ ମୋ ଇମେଜ୍ ଉପରକୁ ଆଣିବା ପାଇଁ ଚାହିଁବି, ତେବେ ଏଇଠି କ୍ଲିକ୍ କରିକି ଡ୍ରାଗ୍ କରିକି ଉପରକୁ ନେଇଗଲେ ମୋ ଇମେଜଟି ବ୍ୟାକ୍କୁ ପଳାଇବ ଏବଂ ୟୁଟ୍ୟୁବ୍ ଲୋଗୋଟି ଉପରକୁ ପଳାଇ ଆସିବ। ଏହାର ଅର୍ଥ ଏଇ ଲେୟାର ଅପସନ୍ରେ ତ ଯେତିକି ସବୁ ମାନେ ଇମେଜ୍ ଗୁଡ଼ିକ ଅଛି, ଏଠୁ ଯିଏ ସବୁଠୁ ଉପରେ ରହିବ, ମାନେ ସେଇ ଆପଣଙ୍କର ଯେଉଁଠି ଏଡ଼ିଟ୍ କରୁଥିବେ ସେଇଠି ମଧ୍ୟ ସବୁଠୁ ଉପରେ ସେଇ ଲେୟାରଟି ରହିବ। ଏ ଲେୟାର ଅପସନ୍ ଉପରେ ମଧ୍ୟ ଆପଣଙ୍କୁ ବହୁତ ସାରା ଅପସନ୍ ଗୁଡ଼ିକ ଦେଖିବା ପାଇଁ ମିଳିଥିବ। ଯଦି ଆପଣ ଏଠି କ୍ଲିକ୍ କରିଦେବେ, ତେବେ ଆପଣଙ୍କ ଲେୟାରଟି ଏଠି ହାଇଡ୍ ହେଇଯିବ। ଆଉ ଏଠି ଆପଣ ଆଉ ଥରେ କ୍ଲିକ୍ କରିବା ଦ୍ୱାରା ଏଠି ଆପଣଙ୍କ ଅନହାଇଡ୍ ହେଇଯିବ। ଆଉ ଯଦି ଆପଣ ଏଠି ଲକ୍ ବଟନ୍ରେ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଇମେଜ୍ ଲକ୍ ହେଇଯିବ, ଗୋଟା ଜାଗାରେ ରହିଯିବ ଆଉ ଏପଟ ସେପଟ ହେବନି। ଯଦି ଏଠି ଆଉ ଥରେ କ୍ଲିକ୍ କରିଦେବେ, ସେଇଟା ଅନଲକ୍ ହେଇଯିବ। ତାପରେ ଆପଣ ଯେଉଁ ଜାଗାକୁ ଇଚ୍ଛା ସେଇ ଜାଗାକୁ ନେଇପାରିବେ। ଆହୁରି ବହୁତ ସାରା ଅପସନ୍ ରହିଛି। ଆପଣ ସବୁକୁ ଗୋଟେ ଗୋଟେ ଥରେ ଥରେ କରିକି ଟ୍ରାଏ କରନ୍ତୁ ଆଉ ସବୁ ଜାଣିପାରିବେ ସବୁ ପ୍ରାକ୍ଟିକାଲି। ଯଦି ଆପଣ ଦୁଇଟା ଲେୟାରକୁ ମର୍ଜ କରିବା ପାଇଁ ଚାହୁଁଛନ୍ତି, ଦୁଇଟା ଲେୟାରକୁ ମିଶାଇବା ପାଇଁ ଚାହୁଁଛନ୍ତି, ମାନେ ଦୁଇଟା ଲେୟାର ମିଶେଇ ଗୋଟେ ଲେୟାର ହେବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ କ୍ଲିକ୍ କରନ୍ତୁ ଏବଂ ଯେଉଁ ଲେୟାର ଗୁଡ଼ିକ ଆପଣ ମର୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଲେୟାର ଗୁଡ଼ିକୁ ମାର୍କ କରିକି ଏଠି ମର୍ଜରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସେ ଦୁଇଟି ଲେୟାର ଗୁଡ଼ିକ ଗୋଟେ ହେଇଯିବ। ତାପରେ ଆପଣ ଯେତେବେଳେ ବି ଲେୟାର ଗୁଡ଼ିକୁ ମୁଭ୍ କରିବେ, ସେତେବେଳେ ଦୁଇଟା ସାରା ଲେୟାର ଏକା ସାଙ୍ଗରେ ମୁଭମେଣ୍ଟ କରିବେ। ତାପରେ ଏଠି ଆଉ ଥରେ କ୍ଲିକ୍ କରିଦିଅନ୍ତୁ, ସେ ଲେୟାର ଅପସନ୍ ଗୁଡ଼ିକ ଅଟୋମେଟିକାଲି ହାଇଡ୍ ହେଇଯିବ। ଏଠି ଯଦି ଆପଣ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଏମିତି କିଛି ଗ୍ରିଡ୍ ଗୁଡ଼ିକ ଏନେବଲ୍ ହେଇଯିବ, ଯାହାଦ୍ୱାରା ଆପଣ ଏଠି ମେଜର କରିକି ଜାଣିପାରିବେ କେଉଁ ଜାଗାରେ କେଉଁଠି କେଉଁଠି ରଖିବା ଦରକାର ମାର୍ଜିନ୍ ଟାଇପ୍ର। ଆଉ ଯଦି ଆପଣ ଏଠି କ୍ଲିକ୍ କରିଦିଅନ୍ତି ୟୁରେ, ତେବେ ଏଠି ଗୋଟେ ମ୍ୟାଗ୍ନେଟିକ୍ ଟାଇପ୍ର ରହିଯିବ, ମାନେ ଫ୍ରିଲି ଆଉ ସେଇ ଗ୍ରାଫିକ୍ସଟି ଏପଟ ସେପଟ ହେବନି। ଆଉ ଏଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଇମେଜକୁ ଜୁମ୍ କରିପାରିବେ, ମାନେ ଛୋଟରୁ ଛୋଟ ଜାଗାକୁ ଜୁମ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି ଜୁମ୍ କରିକି ତାକୁ ଏପଟ ସେପଟ କରିପାରିବେ। ଆଉ ଏଇ ଟୁଲ୍ସକୁ ତ ଆପଣ ଭଲ ଭାବେ ଜାଣିଥିବେ। ଏଠି ଯଦି ଆପଣ କ୍ଲିକ୍ କରୁଥିବେ, ଆପଣ ଯେତିକି ସବୁ ମାନେ ସେଟିଂ କରିଛନ୍ତି, ସବୁ ଗୋଟେ ଗୋଟେ କରିକି ବ୍ୟାକ୍ ହେଇଯିବ। ଯଦି ଆପଣ କିଛି ଭୁଲ କରିଦେଲେ, ତାପରେ ତାକୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିଦେବା ପରେ ଆପଣ ବ୍ୟାକ୍ କରିପାରିବେ। ଏଠି କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟଲି ସବୁ ଗ୍ରାଫିକ୍ସ ଗୁଡ଼ିକ କିମ୍ବା ଟେକ୍ସଟ ଗୁଡ଼ିକ ଡିଲିଟ୍ କରିପାରିବେ। ଆପଣ ଯେତେ ସବୁ ଇମେଜ୍ ଗୁଡ଼ିକ ଆଣିଛନ୍ତି, ଯେତେ ସବୁ ଲେୟାର ଗୁଡ଼ିକ ରହିଥିବ ଆପଣଙ୍କର ଏଇ ଏଡ଼ିଟ୍ କରୁଥିବା ଜାଗାରେ, ସବୁକୁ ଆପଣ ଗୋଟେ ଗୋଟେ କରିକି ଡିଲିଟ୍ କରିପାରିବେ। ଆଉ ଏଠି ମଧ୍ୟ ବହୁତ ସାରା ଅପସନ୍ ଗୁଡ଼ିକ ଆସିବ। ଏଠି ଆପଣ ଗୋଟେ ଗୋଟେ କରିକି ଆପଣ ସବୁ ଚେକ୍ କରିପାରିବେ। ସବୁ ଗୁଡ଼ିକ ୟୁଜଫୁଲ୍ ସେଟିଂ ଗୁଡ଼ିକ ରହିଛି। ଏଇଠି କ୍ଲିକ୍ କରି ମଧ୍ୟ ଆପଣଙ୍କ ଲେୟାର ଗୁଡ଼ିକୁ ଉପର ତଳ କରିପାରିବେ। ଯଦି ଆପଣ ଏଠି କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଇମେଜଟି ଫରୱାର୍ଡ଼ ଉପରକୁ ପଳେଇ ଆସିବ। ଯଦି ଏଠି କ୍ଲିକ୍ କରିଦିଅନ୍ତି, ତେବେ ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇଯିବ। ସବୁଠୁ ଉପରେ ଯଦି ଆପଣ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଏଠି ବହୁତ ସାରା ଜିନିଷ ଗୁଡ଼ିକ ଏଡ଼୍ କରିପାରିବେ। ଆପଣ ଯଦି ଟେକ୍ସଟ କିମ୍ବା କୌଣସି କରେଣ୍ଟ ଡେଟ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଡାଇରେକ୍ଟଲି ଏଡ଼୍ କରିପାରିବେ। ସବୁ କିଛି ଏଡ଼୍ କରିପାରିବେ ଆପଣ, ଇମେଜ୍, ସେପ୍ ସବୁ କିଛି ଏଠି ଏଡ଼୍ କରିପାରିବେ। ସେଭ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଯେତିକି ସବୁ ଏଡ଼ିଟ୍ କରିଛନ୍ତି, ସବୁକୁ ସେଭ୍ କରିପାରିବେ। ଯଦି ଆପଣ ସେଭ୍ ଏଜ୍ ଏ ପ୍ରୋଜେକ୍ଟରେ କ୍ଲିକ୍ କରନ୍ତି, ତେବେ ଆପଣ ଯେଉଁ ଯାହା ସବୁ ଏଡ଼ିଟ୍ କରିଛନ୍ତି, ସବୁକୁ ଗୋଟେ ଟେମ୍ପଲେଟ୍ ଟାଇପ୍ର ସେଭ୍ ହେଇକି ରହିଯିବ। ଆପଣ ପରେ ଏଇ ପ୍ରୋଜେକ୍ଟ ଫାଇଲ୍କୁ ଖୋଲିକି ସେଥିରେ ଚେଞ୍ଜେସ୍ କରିପାରିବେ। ଆଉ ଯଦି ଆପଣ ସେଭ୍ ଏଜ୍ ଏ ଇମେଜ୍ରେ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ସେଟା ଗୋଟେ ଇମେଜ୍ରେ କନଭର୍ଟ ହେଇଯିବ, ସେଇଟା ଆପଣ ଚେଞ୍ଜେସ୍ କରିପାରିବେନି। ଆଉ ଆପଣ ସେଇ ଇମେଜ୍କୁ ସବୁ ଜାଗାରେ ୟୁଜ୍ କରିପାରିବେ। ଆପଣ ୟୁଟ୍ୟୁବ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ସବୁ ଜାଗାରେ ସେୟାର କରିପାରିବେ। ଏଠି କ୍ଲିକ୍ କରିକି ଆପଣ JPG କିମ୍ବା PNG format save କରି ମାନେ ସେଟ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କ ରେଜୁଲେସନ୍ ସେଟ୍ କରିଦିଅନ୍ତୁ, ଆପଣଙ୍କୁ କେଉଁ ରେଜୁଲେସନ୍ ଦରକାର। ତାପରେ ଆପଣ ସେଭ୍ ଏଜ୍ ଗ୍ୟାଲେରୀରେ କ୍ଲିକ୍ କରିଦେଲେ ଆପଣଙ୍କର ଇମେଜ୍ଟି ସେଭ୍ ହେଇଯିବ ଗ୍ୟାଲେରୀରେ। ଯଦି ଆପଣ ଏଠି ଉପରେ ସେୟାର ଅପସନ୍ରେ କ୍ଲିକ୍ କରନ୍ତି, ତେବେ ମଧ୍ୟ ଆପଣଙ୍କ ଇମେଜ୍ଟି ସେଭ୍ କରିବା ପାଇଁ ସେଇ ସେମ୍ ଅପସନ୍ ଗୁଡ଼ିକ ଆସିଯିବ। ତାପରେ ଏଠି ଆପଣ ଯଦି କ୍ଲିକ୍ କରନ୍ତି, ଆପଣଙ୍କୁ ବହୁତ ସାରା କୋଟ୍ସ ଗୁଡ଼ିକ ମିଳିଯିବ। ଆପଣଙ୍କୁ ବହୁତ ସାରା ସାଇରି ଟାଇପ୍ର ଆପଣଙ୍କୁ ମିଳିଯିବ। କୌଣସି ଗୁଗୁଲକୁ ମଧ୍ୟ ଯିବା ପାଇଁ ପଡ଼ିବନି। ଏଠି ଡାଇରେକ୍ଟଲି ଆପଣ ବହୁତ ସାରା ଅଛି, ଆପଣ ଯେଉଁଟା ପସନ୍ଦ ଲାଗୁଛି ସେଠି କ୍ଲିକ୍ କରିଦେବା ଫଳରେ ଡାଇରେକ୍ଟଲି ଏଇଟା ଇମ୍ପୋର୍ଟ ହେଇଯିବ ଆପଣଙ୍କର ପ୍ରୋଜେକ୍ଟରେ। ଯଦି ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଠି ମଧ୍ୟ ଆପଣଙ୍କୁ ବହୁତ ସାରା ୟୁଜଫୁଲ୍ ଅପସନ୍ ଗୁଡ଼ିକ ମିଳିଯିବ। ଏଠି ଯେମିତି ଆପଣ ଗୋଟେ ଫୁଲ୍ ସ୍କ୍ରିନ୍ କରିକି ଏଡ଼ିଟ୍ କରିପାରିବେ, ଏମିତି ବହୁତ ସାରା ଫିଚର୍ ଗୁଡ଼ିକ ଏଠି ଆପଣଙ୍କୁ ମିଳିଯିବ। ଆଶା କରୁଛି ଆପଣଙ୍କୁ ଏହି ପିକ୍ସଲାବ୍ ଆପ୍ଲିକେସନ୍ର କିଛି କିଛି ଆପଣଙ୍କ ମାଇଣ୍ଡରେ ପଶିଥିବ। ମୁଁ ବର୍ତ୍ତମାନ ଗୋଟେ ଲାଇଭ୍ ଏଡ଼ିଟ୍ କରିକି ଆପଣଙ୍କୁ ଦେଖାଉଛି। ଯାହା ବି ଆପଣ ଟିକେ ଟିକେ ଶିଖିଥିବେ, ଏଠି ପୁରା ଯଦି ଦେଖିଦେଲେ ଲାଇଭ୍ ଏଡ଼ିଟିଂକୁ, ଆପଣ ଜାଣିଯିବେ ଯେ ଏଠି କେଉଁ ଟାଇପ୍ର ଏଡ଼ିଟ୍ କରାଯାଏ ପିକ୍ସଲାବ୍ରେ। ଥମ୍ବନେଲ୍କୁ ତିଆରି କରିବା ପାଇଁ ଯାହା ବି ସବୁ ଏସେଟ୍ ଗୁଡ଼ିକ ୟୁଜ୍ କରୁଛି, ସବୁର ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ ଯାଇକି ଫ୍ରିରେ ଡାଉନଲୋଡ଼ କରିପାରିବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତି, ତେବେ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବ୍ ରିଲେଟେଡ୍ ଆହୁରି ବହୁତ କିଛି ଜିନିଷ ଆପଣଙ୍କୁ ଫ୍ରିରେ ମିଳିଯିବ। ପିକ୍ସଲାବ୍କୁ ଓପନ୍ କରିବା ପରେ ଯେଉଁ ପ୍ରିସେଟ୍ଟି ପୂର୍ବରୁ ଆସିଥାଏ, ଏଇଟା 1:1 ରେସିଓରେ ରହିଥାଏ। ଫାଷ୍ଟ ଆମେ ଏହାକୁ ଚେଞ୍ଜ କରିକି 16:9 ରେସିଓରେ ରଖିବା। ସେଥିପାଇଁ ଏଠି ଇମେଜ୍ ସାଇଜ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଯଦି ଡାଇରେକ୍ଟ କ୍ଲିକ୍ କରିବେ ପ୍ରିସେଟ୍ରେ, ତେବେ ଆପଣଙ୍କୁ ମିଳିଯିବ ଏଠି 16:9ରେ। କିନ୍ତୁ ଏଇଟା ଫୁଲ୍ HD ନୁହେଁ, ଏଇଟା ଖାଲି HD। ଯଦି ଆପଣ ଫୁଲ୍ HDରେ ଥମ୍ବନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ଲେଖିଦିଅନ୍ତୁ 1920, ତାପରେ ଏଠି ଲେଖିଦିଅନ୍ତୁ 1080। ତାପରେ ଏଠି ଓକେରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ପରଫେକ୍ଟ ସାଇଜ୍। ଏହାର ସାଇଜ୍ଟିକୁ ଆପଣ ନୋଟ୍ କରିକି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏହି ଟେକ୍ସଟକୁ ଡିଲିଟ୍ କରିଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ଫାଷ୍ଟ ମୁଁ ଇମ୍ପୋର୍ଟ ଗ୍ୟାଲେରୀରେ କ୍ଲିକ୍ କରିକି ଗୋଟେ ଇମେଜକୁ ଏଡ଼୍ କରିନେଉଛି। ଏଇ ଇମେଜ୍ ଗୁଡ଼ିକ ସବୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ଗୁଗୁଲ୍ ମଧ୍ୟ କରିପାରିବେ। ଗୁଗୁଲରେ ମଧ୍ୟ ବହୁତ ସାରା ଭଲ ଭଲ ଇମେଜ୍ ଗୁଡ଼ିକ ମିଳିଯିବ, ସେ ତାକୁ ଆପଣ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ଇମେଜରେ କ୍ଲିକ୍ କରିସାରିଲା ପରେ ଉପରେ ଏଠି ଟିକ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଇମେଜଟି ସେଟ୍ ହେଇଯିବ ସେତିକିରେ। ତାପରେ ତଳେ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଏଇ ଇମେଜ୍ ପରଫେକ୍ଟଲି ସେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ସେଭ୍ ଆଇକନ୍ରେ କ୍ଲିକ୍ କରିକି ମୋ ନିଜର ଗୋଟେ ଫଟୋକୁ ଏଠି ଇମ୍ପୋର୍ଟ କରିନେଉଛି। ଇମେଜଟି ଏଠି ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଗୁଡ଼ିକ ଆସିବ। ଏଠି ଆପଣଙ୍କ ଇମେଜକୁ ଭଲ ଭାବରେ ଟିକେ କ୍ରପ୍ କରିନିଅନ୍ତୁ। ମୋର ଏଠି ବହୁତ ସ୍ପେସ୍ ଅଛି, ମୁଁ ଟିକେ କ୍ରପ୍ କରିକି ଟିକ୍ରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଇ ଇମେଜଟି ଇମ୍ପୋର୍ଟ ହେଇସାରିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଚାହିଁବି, ସେଇ ଜାଗାକୁ ଏଇ ଇମେଜଟି ଟ୍ରାନ୍ସଫର୍ କରିପାରିବି। ଆପଣ ସାଟିସ୍ଫାଏ ହେଇସାରିବା ପରେ ଉପରେ ଥିବା ଏଠି ଲେୟାର ଅପସନ୍ରେ କ୍ଲିକ୍ କରନ୍ତୁ ଆଉ ସେ ଲେୟାରଟି ଗୋଟେ ଲକ୍ କରିଦିଅନ୍ତୁ, ନହେଲେ ଏପଟ ସେପଟ ହେଇଯିବ ଆଉ ଥରେ। ବର୍ତ୍ତମାନ ମୁଁ ଏଇ ଇମେଜ୍ ଲେୟାରରେ ଯେମିତି ଚାହିଁବି ସେମିତି ଆଡ଼ଜଷ୍ଟମେଣ୍ଟ କରିପାରିବି, କଷ୍ଟମାଇଜେସନ୍ କରିପାରିବି। ମୁଁ ଏଇ ଇମେଜକୁ ଟିକେ ଡିସାଚୁରେଟ୍ କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ମୁଁ ଯେଉଁ ଲେଖା ଗୁଡ଼ିକ ଲେଖିବି ସେଗୁଡ଼ିକ ଜଣେ ମାନେ ଭ୍ୟୁଅରଙ୍କୁ ସ୍ପଷ୍ଟ ଦେଖାଯିବ, ପଢ଼ିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଏଠି କ୍ଲିକ୍ କରିକି ସାଚୁରେସନ୍କୁ ପୁରା କମ୍ କରିଦେଉଛି, ଯାହାଦ୍ୱାରା ଇମେଜଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯିବ। ଆଉ ଏଠି ସବୁକୁ ଟିକେ ଟିକେ ଆଡ଼ଜଷ୍ଟ କରିକି ଗୋଟେ ମୋତେ ଯେଉଁ ଟାଇପ୍ର ଲୁକ୍ ଗୁଡ଼ିକ ଦରକାର, ମୁଁ ସେଇ ଟାଇପ୍ର କରିନେଉଛି। ଯଦି ଆପଣ ଇମେଜରେ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ମାନେ ଏଇ ଇମେଜର ସାଇଡ଼୍ରେ ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଷ୍ଟ୍ରୋକ୍ରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଏନେବଲ୍ କରିନିଅନ୍ତୁ। ତାପରେ ଏଠି ଆପଣ ତଳେ ଏ ରେଡ଼ିୟସ୍କୁ କମ୍ ବେଶୀ କରିପାରିବେ। ଷ୍ଟ୍ରୋକ୍ ଦେବା ଫଳରେ ଆମର ଇମେଜଟି ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ଏମିତି ଆପଣଙ୍କ ଇମେଜକୁ ମଧ୍ୟ କରିପାରିବେ। ଷ୍ଟ୍ରୋକ୍ ଦେଇସାରିବା ପରେ ଏଇ ଇମେଜ୍ ପଛପଟେ ମୁଁ ଗୋଟେ ସେଡ଼ୋ ଦେବା ପାଇଁ ଚାହୁଁଛି। ସେଥିପାଇଁ ଏଠି ସେଡ଼ୋରେ କ୍ଲିକ୍ କରିକି ମୁଁ ଏଠି ମଧ୍ୟ ଟିକେ ଆଡ଼ଜଷ୍ଟ କରିଦେଉଛି। ଟିକେ ହାଲକା ସେଡ଼ୋ ଦେବା ପାଇଁ ଚାହୁଁଛି। ଏଇଟା ଦେବା ଦ୍ୱାରା ଆଉ ଟିକେ ଇମେଜ୍ ଆଟ୍ରାକ୍ଟିଭ୍ ଲାଗିବ। ଏତିକି ସାରିବା ପରେ ଫାଇନାଲ୍ ଇମେଜ୍ ଟିକେ ସେମିତି ଦେଖିବା ପାଇଁ ମିଳିବ। ବର୍ତ୍ତମାନ ମୁଁ ଏଠି କିଛି ଟେକ୍ସଟକୁ ଆଡ଼୍ କରିବା ପାଇଁ ଚାହୁଁଛି। ଟେକ୍ସଟ ଗୁଡ଼ିକୁ ଆଡ଼୍ କରିବା ପାଇଁ ମୁଁ ଏଠି ଏ ସିମ୍ବଲ୍ ଥିବା ବଟନ୍ରେ କ୍ଲିକ୍ କରୁଛି ଏବଂ ଏଠି ଟେକ୍ସଟରେ କ୍ଲିକ୍ କରୁଛି। ବର୍ତ୍ତମାନ ନ୍ୟୁ ଟେକ୍ସଟ ନାଁରେ ଗୋଟେ ଏମିତି ଟେକ୍ସଟ ବକ୍ସ ଓପେନ୍ ହେଇଯିବ। ଏଠି ଆପଣ ଏଡ଼ିଟ୍ କରିକି ଆପଣ ଯେଉଁ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଉପରେ ଏଠି ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏ ଲେଖାଟିକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଜାଗାକୁ ଇଚ୍ଛା ସେ ଜାଗାକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଟେକ୍ସଟ ବକ୍ସରେ ଥିବା ଏ ଲେଖା ଗୁଡ଼ିକୁ ମିଡ଼ିଲକୁ ଆଣିବା ପାଇଁ, ମାନେ ଏଲାଇନ୍ କରିବା ପାଇଁ ଏଠି ସାଇଡ଼୍ କରି ଦେଖନ୍ତୁ, ଏଠି ଗୋଟେ ଏଲାଇନ୍ ଲେଖାଯିବ। ତାପରେ ଏଠି କ୍ଲିକ୍ କରିଦିଅନ୍ତୁ, ସେ ଲେଖା ଗୁଡ଼ିକ ସବୁ ଏଲାଇନ୍ ହେଇକି ମିଡ଼ିଲକୁ ପଳେଇ ଆସିବ। ତାପରେ ଏଇ ଟେକ୍ସଟ ବକ୍ସରେ ଥିବା ଡିଫଲ୍ଟ ଫଣ୍ଟକୁ ଚେଞ୍ଜ କରିବା ପାଇଁ ଏଠି ସାଇଡ଼୍ କରନ୍ତୁ, ସ୍କ୍ରଲ୍ କରନ୍ତୁ, ଗୋଟେ ଦେଖନ୍ତୁ ଫଣ୍ଟ ସେକ୍ସନ୍ ଥିବ। ସେ ଫଣ୍ଟ ସେକ୍ସନରେ କ୍ଲିକ୍ କରିବା ଦ୍ୱାରା ଆପଣ ମାନେ ବହୁତ ସାରା ଫଣ୍ଟ ଗୁଡ଼ିକ ଓପେନ୍ ହେଇଯିବ। ଆପଣ ସେଠି କ୍ଲିକ୍ କରିକି ଆପଣଙ୍କର ଫଣ୍ଟକୁ ଚେଞ୍ଜ କରିପାରିବେ। ଯଦି ଆପଣ କଷ୍ଟମ୍ ଫଣ୍ଟକୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଏଇ ଫଣ୍ଟ ଗୁଡ଼ିକର। ସେଠି ଡାଉନଲୋଡ଼୍ କରିକି ଆପଣ ଏଠି ଏଡ଼୍ କରିପାରିବେ। ଏଠି କେମିତି କରିବେ ଯଦି ଆପଣ ଜାଣିନାହାନ୍ତି, ମୁଁ ଫାଷ୍ଟ ଏଇ ଲେଖା ଗୁଡ଼ିକୁ ମାନେ ରିମୁଭ୍ କରିଦେଉଛି ଏଇଠୁ, ତାପରେ ମୁଁ ଏଡ଼୍ କରିକି ଦେଖାଉଛି। ଯଦି ଆପଣ କୌଣସି ଫଣ୍ଟକୁ ଏଡ଼୍ କରିନାହାନ୍ତି, ତେବେ ଆପଣଙ୍କର ଏମିତି କିଛି କ୍ଲିନ୍ ଲୁକ୍ ଆସିବ। ତାପରେ ଏଠି ଫୋଲ୍ଡର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଯେଉଁଠି ଆପଣ ଡାଉନଲୋଡ଼୍ କରିକି ରଖିଛନ୍ତି ମୁଁ ଦେଇଥିବା ସେଇ ଫଣ୍ଟ ଗୁଡ଼ିକ କିମ୍ବା ଆପଣ ଗୁଗୁଲରୁ କିମ୍ବା କୌଣସି ଜାଗାରୁ ଡାଉନଲୋଡ଼୍ କରିଥିବେ, ସେଇ ଡାଇରେକ୍ଟୋରୀ କାଢ଼ନ୍ତୁ ଏବଂ ତଳେ ଏଡ଼୍ ଡାଇରେକ୍ଟୋରୀରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ସବୁ ଫଣ୍ଟ ଗୁଡ଼ିକ ଏଠି ଏଡ଼୍ ହେଇସାରିଥିବ। ଥମ୍ବନେଲ୍ ତିଆରି କରିବା ବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ବୋଲ୍ଡ ଫଣ୍ଟକୁ ହିଁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଦୂରିଆରୁ ଭିଜିବୁଲ୍ ହେବ, ମାନେ ପଢ଼ିବା ପାଇଁ ଏତେ କଷ୍ଟ ଲାଗିବନି, କ୍ଲିୟରଲି ଜଣେ ପଢ଼ିପାରିବ। ଯେମିତି ଆପଣଙ୍କୁ ଯେମିତି ଫଣ୍ଟ ଦରକାର, ସେମିତି ଏଠି ସିଲେକ୍ଟ କରିଦିଅନ୍ତୁ ଆଉ ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେମିତି ଆପଣ ଚାହୁଁଥିବେ, ସେମିତି ଏହାକୁ ଟ୍ରାନ୍ସଫର୍ମ କରିକି ଆପଣ ଏପଟ ସେପଟ କରିକି ସେଠି ଆଡ଼ଜଷ୍ଟ କରିନିଅନ୍ତୁ ଆପଣଙ୍କ ଟେକ୍ସଟକୁ। ମୁଁ ଇଂଲିଶରେ ଲେଖିଦେଇଛି, ଏମିତି ଓଡ଼ିଆରେ ମଧ୍ୟ ଆପଣ ଲେଖିପାରିବେ। ଓଡ଼ିଆ ଫଣ୍ଟ ମଧ୍ୟ ମୁଁ କିଛି ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଇଟା ଡାଉନଲୋଡ଼୍ କରିକି ଏଇଠି ପିକ୍ସଲାବ୍ରେ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଏଇ ଲେଖାଟି ମୋ ଫଟୋ ଉପରେ ଆସୁଛି। ସେଥିପାଇଁ ଏହାକୁ ତଳକୁ କରିବା ପାଇଁ ମୁଁ ଲେୟାର ଅପସନ୍ରେ କ୍ଲିକ୍ କରୁଛି ଏବଂ ଉପରେ ଥିବା ଲେୟାରଟିକୁ ମୋ ଇମେଜଟିକୁ ଉପରେ ରଖୁଛି ଆଉ ଟେକ୍ସଟଟିକୁ ତଳକୁ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଇମେଜଟି ଲେଖା ଆଗକୁ ଚାଲି ଆସିଲା। ବର୍ତ୍ତମାନ ମୁଁ ଏଠି ବେଶୀ କିଛି ଯାତ୍ରା କରୁନି, ମୁଁ ସିମ୍ପଲରେ ଲେଖିଦେଉଛି। ଆପଣ ମଧ୍ୟ ଏତେ ମାନେ ଏକାବେଳେ ବହୁତ ସାରା ଲେଖିଦିଅନ୍ତୁନି। ଏଠି ଥମ୍ବନେଲ୍ରେ ୱାର୍ଡ଼ ଯେତେ ସର୍ଟ କରିପାରିବେ, ଆପଣଙ୍କ ପାଇଁ ସେତେ ଭଲ। ଦେଖନ୍ତୁ, ତଳେ ଯେଉଁ ହ୍ୱାଇଟ୍ ସ୍ପେସ୍ଟି ରହୁଛି, ସେଠି ମୋତେ ବହୁତ ଖାଲି ଖାଲି ଲାଗୁଛି। ସେଥିପାଇଁ ମୁଁ ଏଇ ଜାଗାରେ ଆଉ କିଛି ଟେକ୍ସଟକୁ ଏଡ଼୍ କରିନେଉଛି। ମୁଁ ଓଡ଼ିଆ ଫଣ୍ଟ ଗୁଡ଼ିକର ଲିଙ୍କ୍ ଗୁଡ଼ିକ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ମଧ୍ୟ ଆଣିକି ଏଠି ଏଡ଼୍ କରିପାରିବେ, ଆପଣ ୟୁଜ୍ କରିପାରିବେ ଆପଣଙ୍କ ଥମ୍ବନେଲ୍ରେ। ବର୍ତ୍ତମାନ ଦେଖନ୍ତୁ, ସବୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ଗୋଟେ କମି ଲାଗୁଛି। ଲେଖା ପଛପଟେ ମୁଁ ଗୋଟେ ବ୍ଲାକ୍ ସଡୋ କିମ୍ବା ବ୍ଲାକ୍ ବର୍ଡ଼ର ଦେବା ପାଇଁ ଚାହୁଁଛି, ଯାହାଦ୍ୱାରା ଲେଖାଟି ଭଲ ଭାବେ ଆଉ ଟିକେ ଭିଜିବୁଲ୍ ହେଇପାରିବ। ସେଥିପାଇଁ ମୁଁ ଏଠି ସେଡ଼ୋରେ କ୍ଲିକ୍ କରିଦେଉଛି ଆଉ ଏହାକୁ ଏନେବଲ୍ କରିଦେଉଛି। ଆଉ ଏହାକୁ ଟିକେ ଆଡ଼ଜଷ୍ଟ କରିକି ମୋତେ ଯେଉଁ ଟାଇପ୍ର ଭଲ ଲାଗୁଛି, ସେଇ ଟାଇପ୍ର ମୁଁ ଏହାକୁ ଟିକେ ଟିକେ ଆଡ଼ଜଷ୍ଟ କରିନେଉଛି। ତାପରେ ଏଠି ଠିକ୍ରେ କ୍ଲିକ୍ କରିଦେଉଛି। ଥମ୍ବନେଲ୍କୁ ତିଆରି କରିସାରିବା ପରେ ଏଠି ସେୟାର କ୍ଲିକ୍ କରନ୍ତୁ ଏବଂ ଏଠି PNG ଫର୍ମାଟ୍ରେ ସେଭ୍ କରନ୍ତୁ ଏବଂ ଏଠି କ୍ଲିକ୍ କରିକି ଆପଣ ହାଇରେ ରଖିକି ସେଭ୍ କରିଦିଅନ୍ତୁ, ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିକି। ତ ଏହାକୁ ଆପଣ ଥମ୍ବନେଲ୍ ଆକାରରେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ ୟୁଟ୍ୟୁବ୍ ପାଇଁ। ଦେଖନ୍ତୁ, ଥମ୍ବନେଲ୍କୁ ଏଡ଼ିଟ୍ କରିବା ତ ମୁଁ ଆପଣଙ୍କୁ ଶିଖାଇ ଦେଲି। ବର୍ତ୍ତମାନ ଆପଣଙ୍କ କ୍ରିଏଟିଭିଟିକୁ ୟୁଜ୍ କରି ଆପଣ ୟୁନିକ୍ ଥମ୍ବନେଲ୍ ତିଆରି କରିପାରିବେ। ଆଉ ଯଦି ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଠି କ୍ଲିକ୍ କରିକି ଦେଖିପାରିବେ।